କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ଚାନ୍ଦିଲିଠାରେ ଚାନ୍ଦିଲି ନାନା କ୍ରିକେଟ କମିଟି ଦ୍ୱାରା ଚାନ୍ଦିଲି ପ୍ରିମିୟମ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ରେ ଡାଇନାମାଇଟ୍ ଏକାଦଶ ଓ ନାଇଟ୍ ରାଇଡର ଏକାଦଶ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ଖେଳଟିଏ ହୋଇଥିଲା। ଏହି 20 ଓଭର ବିଶିଷ୍ଟ ରୋମାଞ୍ଚକ ଖେଳରେ ନାଇଟ୍ ରାଇଡର ଏକାଦଶ ବିଜୟୀ ହୋଇଥିଲେ। ଏଠାରେ ମାନ୍ୟବର ବିଧାୟକ ଜୟପୁର ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଯିଏକି ବିଗତ ବିଧାନସଭା ନିର୍ବାଚନ ସମୟରେ ନାନାକେ ଭାଲୁଭାଇନା ନାମରେ ସୁପରିଚିତ ବିଧାୟକଙ୍କୁ ମୁଖ୍ୟ ଅତିଥି ଭାବରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଅନ୍ୟ ଅତିଥି ଭାବରେ କୋଟପାଡ଼ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀ, କୋଟପାଡ଼ ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶଙ୍କର ରାଓ, କଂଗ୍ରେସ ପ୍ରଦେଶ ସମ୍ପାଦକ ଓ କୋଟପାଡ଼ ବାର ଆସୋସିଏସନ ସଭାପତି ଶ୍ରୀଯୁକ୍ତ ମଣି ପ୍ରସାଦ ପଟ୍ଟନାୟକ, କୋଟପାଡ଼ କଂଗ୍ରେସ ନଗର ସଭାପତି ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ପଣ୍ଡା, କୋଟପାଡ଼ ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ମନୋହର ବିଷୋୟୀ, ମୁନ୍ନା ଖାନ, ବୋରିଗୁମା ବ୍ଲକ କଂଗ୍ରେସ ସଭାପତି ଅଶୋକ ଗନ୍ତାୟତ, ଶ୍ରୀଯୁକ୍ତ ବାପୁନ ତ୍ରିପାଠୀ ଏବଂ ସମସ୍ତ ପ୍ରମୁଖ ଉପସ୍ଥିତ ରହି ବିଜୟୀ ଓ ଉପବିଜୟୀ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।